ତାଳଚେର ବ୍ଲକ ବ୍ରଜରାଜପୁର ପଞ୍ଚାୟତ ଅନ୍ତର୍ଗତ ଅରଖପାଳ ଗ୍ରାମରେ ପାଳିତ ହୋଇଯାଇଛି କାର୍ତ୍ତିକେଶ୍ୱର ପୂଜା। ଏହି ଅବସରରେ ଉତ୍ସବ ମୁଖର ହୋଇଉଠିଛି ଗ୍ରାମ୍ୟ ପରିବେଶ। ପୂଜା ମଣ୍ଡପରେ କାର୍ତ୍ତିକଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ଯଥା ରୀତିଗୀତିରେ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ପୂଜା କମିଟି ପକ୍ଷରୁ ବିରାଟ କଳସ ଶୋଭାଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲେ। ଘଣ୍ଟ, ଶଙ୍ଖ, ଲଉଡ଼ି ସାଙ୍ଗକୁ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ଗ୍ରାମ। ପୂଜା ମଣ୍ଡପକୁ ବିଭିନ୍ନ ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ ଆମ୍ବ ପତ୍ରର ତୋରଣ ଆକର୍ଷଣ କରିଥିଲା ବହୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁଙ୍କୁ। ଅନ୍ନପ୍ରସାଦ ବିତରଣର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୂଜା କମିଟିର ସଭାପତି ମାନସ କୁମାର ସାହୁ, ନରେଶ ଚନ୍ଦ୍ର ବେହେରା, ବିନୟ କୁମାର ବେହେରା, ରିତେଶ ସାହୁ, ମହେଶ୍ୱର ପ୍ରଧାନ, ଚନ୍ଦନ କୁମାର ସାହୁ, ଆକାଶ ପ୍ରଧାନ, ରାକେଶ ପରିଡ଼ା, ବାବୁଲା ବେହେରା, ତାପସ ଚନ୍ଦ୍ର ପ୍ରଧାନ, ସୁଭାଷ ଚନ୍ଦ୍ର ବେହେରା, ଆଲୋକ ସାହୁ, ଲଳିତ ସାହୁ, ପିଣ୍ଟୁ ସାହୁ, ବାଦଲ ବେହେରା, ସୁନୀଲ ବେହେରା, ପ୍ରଶାନ୍ତ ବେହେରା, ଚାନ୍ଦ କୁମାର ବେହେରା, ସୁକାନ୍ତ ବେହେରା, ଦେବ ବେହେରା, ବାବୁଲା ବେହେରା, ରାକେଶ ବେହେରା, ସାରଙ୍ଗ ଚନ୍ଦ୍ର ବେହେରା, ରସାନନ୍ଦ ସାହୁ ଓ ପବିତ୍ର ସାହୁଙ୍କ ସକ୍ରିୟ ସହଯୋଗରେ ବେଶ୍ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଥିଲା। ଶିବପ୍ରସାଦ ବେହେରାଙ୍କ ସହ ବିଘ୍ନେଶ୍ୱର ସାହୁଙ୍କ ବ୍ୟୁରୋ ରିପୋର୍ଟ, IYA news.